କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ସିର୍ଲୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାଇପରୁଆଁ ପଣ୍ଡାଡିହା ଛକରେ ଏକ ଦିବସୀୟ ଯଜ୍ଞ ଓ ବୃଷଭ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ପ୍ରାତଃ ସମୟରେ କଳସ ଯାତ୍ରା କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। ପରେ ଅପରାହ୍ନରେ ଯଜ୍ଞ ପୂର୍ଣ୍ଣାହୁତି କରାଯାଇ ସନ୍ଧ୍ୟାରେ ଭଜନ ସମାରୋହ ସହ ପ୍ରସାଦ ସେବନ କରାଯାଇଥିଲା। ଏହି ଉତ୍ସବ ଦୀର୍ଘ 12 ବର୍ଷ ହେବ ପାଳନ କରାଯାଉଛି ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହାର କିମ୍ବଦନ୍ତୀ କହେ, ଦୀର୍ଘ 12 ବର୍ଷ ପୂର୍ବେ ଏହି ଅଞ୍ଚଳରେ ବୃଷଭଟି ଚାଷୀମାନଙ୍କର ଫସଲ ନଷ୍ଟ କରୁଥିଲା। ଲୋକ ବିରକ୍ତ ଭାବ ହୋଇ ବୃଷଭଟିକୁ ନେଇ ଦୂର ସ୍ଥାନରେ ଛାଡ଼ି ଦେଇ ଆସୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ତା ପରଦିନ ସକାଳୁ ହଠାତ୍ ପୁଣି ଆସି ସେହି ସ୍ଥାନରେ ପହଞ୍ଚି ଯାଉଥିଲା। କିନ୍ତୁ ଦୁଃଖର ବିଷୟ, କାଳକ୍ରମେ ବୃଷଭଟି କିଛି ଦିନ ପରେ ସେହି ଜାଗାରେ ମୃତ୍ୟୁବରଣ କରିଥିଲା। ପରେ ଗ୍ରାମବାସୀଙ୍କ ସହଯୋଗରେ ବାଜା ବଜାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବୃଷଭକୁ ସମାଧି ଦେବା ସମୟରେ 4 ଫୁଟ ମାଟି ତଳୁ ଏକ ସାପ ଅଚାନକ ବାହାରିଲା ଏବଂ ଅଞ୍ଚଳରେ ସେହି ଦିନରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଭାବନା ସୃଷ୍ଟି ହୋଇଥିଲା। ସେହି ଦିନଠାରୁ ଏହି ସ୍ଥାନରେ ବୃଷଭ ଓ ସାପ ପୂଜା ପାଇଁ ଆସୁଛନ୍ତି ଏବଂ ସେହି ଦିନକୁ ମନେ ରଖିବା ପାଇଁ ଅଞ୍ଚଳବାସୀ ବାର୍ଷିକ ଉତ୍ସବ ରୂପେ ପାଳନ କରି ଆସୁଛନ୍ତି।
ନିରୁପମା ରାଉତ, ଏଇ ଗ୍ରାମର ଝିଅ ମୁଁ। ମୁଁ ସବୁ ବର୍ଷ ଏଇ ଅନୁଷ୍ଠାନକୁ ଆସେ। ଏଇ ଅନୁଷ୍ଠାନ ଦୀର୍ଘ 12 ବର୍ଷ ହେଲାଣି ଚାଲି ଆସୁଛି। ଈଶ୍ୱରଙ୍କ କୃପାରୁ ଏଇ ଅନୁଷ୍ଠାନ ଭଲ ଭାବରେ ଚାଲିଛି। ଗ୍ରାମବାସୀଙ୍କ ସହଯୋଗ, ଭଗବାନଙ୍କ କୃପା ଯୋଗୁଁ ଏ ଅନୁଷ୍ଠାନଟି ଭଲ ଭାବରେ ଚାଲି ଆସୁଛି। ଆଉ ସକାଳୁ କଳସ ଯାତ୍ରା ହୋଇଥିଲା। ଆମର ଏକ ଦିନାତ୍ମକ ଯଜ୍ଞ ଏଠି ଅନୁଷ୍ଠିତ ହୁଏ। ସକାଳୁ କଳସ ଯାତ୍ରା ହୋଇକି ଯଜ୍ଞ ଭଲ ଭାବରେ ଚାଲିଛି। ଆଉ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଏଠି କହିଲେ ନ ସରେ। ଆଉ ଯିଏ ଯାହା ତାଙ୍କ ଭକ୍ତିରେ ମାନସିକ କରିଥାନ୍ତି, ଏଠି ସେମାନଙ୍କ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ସମସ୍ତେ ତାଙ୍କ ସ୍ୱଇଚ୍ଛାରେ ଆସିକି ଯିଏ ଯାହା ଯେଉଁ ପ୍ରକାର ତାଙ୍କର ଦାନ ଦେବା କଥା ଦାନ ଦେଇଥାନ୍ତି। ଆଉ ଗ୍ରାମବାସୀମାନଙ୍କର ସହଯୋଗରେ ଆଉ ଈଶ୍ୱରଙ୍କ କୃପାରେ ଭଲ ଭାବରେ ଚାଲିଛି।
ମୁଁ ଶରତ ସେଠୀ, ପଣ୍ଡାଡିହର ଗ୍ରାମବାସୀ ବୃନ୍ଦ। ଯେମିତି ନନା କହିଲେ, ଏ ଗୋଟେ ବୃଷଭ ଯେମିତି ଆମର ଏଠି ମରିଯାଇଥିଲା, ତାକୁ ଆମେ ପୋତିକି ଦୀର୍ଘ 12 ବର୍ଷ ହେଲାଣି ଗ୍ରାମବାସୀ ବୃନ୍ଦଙ୍କ ମାନେ ସହାୟତାରେ ଏହା ସୁଚାରୁ ରୂପେ ଚାଲି ଆସୁଛି। ଏଠି ଗ୍ରାମବାସୀ ବାହାରୁ ବି ବହୁତ ଲୋକ ଆସନ୍ତି, ଯେଉଁଟାକି 12 ବର୍ଷ ହେଲାଣି ଆମର ଚାଲି ଆସୁଛି। ଆଉ ଏଠି ବିଶେଷ କରି ଯେଉଁମାନେ ଅନୁ ବାବୁ, ଆଲୋକ ବାବୁ, ସୁଧା ବାବୁ, ପ୍ରମୋଦ ବାବୁ, ଏମାନଙ୍କ ତତ୍ତ୍ୱାବଧାନରେ ଏହା 12 ବର୍ଷ ହେଲାଣି ଚାଲି ଆସୁଛି। ଏଠି ଭଜନ ସମାରୋହ ହୁଏ ଆଉ ଅନ୍ନପ୍ରସାଦ କରାଯାଏ। ଆଉ ଆମର 1500ରୁ 2000 ପର୍ଯ୍ୟନ୍ତ ଲୋକମାନଙ୍କ ସମାଗମ ହୋଇଥାଏ।
ଆଉ ଇଏ ପଣ୍ଡାଢିଆରେ ଯେଉଁ ଅନୁଷ୍ଠାନ ହେଉଛି, ଆମ କଣପୁର ଶିଲ ପଞ୍ଚାୟତର ଏ ଅନୁଷ୍ଠାନଟି ଏଠି ହେଉଛି, ଦୀର୍ଘ 12 ବର୍ଷ ଧରି ହେଉଛି। ଏଠି କଳସ ଯାତ୍ରା ହୁଏ ଆଉ ଏମିତି ବହୁତ ଜନସମାଗମ ହୁଏ, ଭଜନ ସମାରୋହ ହୁଏ। ଆଉ ଏ ଯେଉଁ ବୃଷଭଟି ଦୀର୍ଘ 12 ବର୍ଷ ତଳେ ଏମିତି ସବୁ ଲୋକଙ୍କର ଫସଲ ହରିକା ଖାଉଥିଲା, ତାକୁ ବାଡ଼ିଆ ବାଡ଼ି କରି ବହୁତ ଦୂରରେ ବି ଗାଡ଼ି କରି ନେଇ ଛାଡ଼ିଛନ୍ତି। କିନ୍ତୁ ସିଏ ଫେର ରାତି ପାଇଲେ ଏଠି ଆସି ପହଞ୍ଚିଯାଏ। ସିଏ ଏଇଠି ପଡ଼ିକିରି ଗୋଟିଏ ଜାଗାରେ ମଲା। ଯେଉଁଦିନ ମରିଗଲା, ସେଇଦିନ ତାର ଇଏ ଗ୍ରାମବାସୀ ସମସ୍ତେ ବାଜା ବଜେଇ ଗୋଟେ ଆନନ୍ଦର ସହକାରେ ତାକୁ ଗାତ ଖୋଳି ପୋତିଲେ। ଜଷ୍ଟ 4 ଫୁଟ ଗାତ ଖୋଳା ହେଇଛି, ତା ଦେହରେ ଗୋଟେ ସାପ ବାହାରିଲା। ତେଣୁକରି ସେଇଦିନ ଠାରୁ ସେମାନଙ୍କର ବିଶ୍ୱାସ ହେଇଗଲା ଯେ ଏ ତାକୁ ଯଜ୍ଞ ଆକାରରେ କରି ବହୁ ଅନୁଷ୍ଠାନକୁ ବହୁତ ବଢ଼େଇବା ପାଇଁ ସେ ତାର ମନକୁ ବି ବଢ଼ି ଚାଲିଛି। ଆଜି ଆମେ ଭାବୁଛୁ କରିବୁ ନା ଯେଉଁ ଜିନିଷଟା, ସେଇଟା ତା ମନକୁ ବି ହେଇଯାଉଛି। ଆଉ ଏମିତି ବହୁତ ସମାଗମ ସହିତ ଏ ଜିନିଷଟି ଚାଲି ରହିଛି। ଆଉ କ'ଣ ଅଛି, ଆଉ ବହୁତ ଲୋକ ବି ସବୁ ବାହାର ଲୋକଙ୍କର ସହଯୋଗ, ଆମ ଗ୍ରାମବାସୀଙ୍କ ସହଯୋଗରେ ହେଇପାରୁଛି। ଆ ପାଇଁକି ଦେଖିଛୁ ଆମେ, ଏମିତି ବର୍ଷା ଉଠେଇଥିବ ଯେ କି ବର୍ଷା ହୋଇଯାଉଥିବ, ସେ ବର୍ଷା କୁଆଡ଼େ ଛାଡ଼ିକି ବି ପଳେଇ ଯାଇଛି। ତାର ସେ ମହିମା ତାର ଏତେ ଦୂର ରହିଯାଇଛି।
କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମେପ୍ ଟିଭି।